ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଭାଇ ଅଗ୍ରସେନ ଗେହଲଟଙ୍କ ଘରେ ଚଢ଼ାଉ କରିଛି ଇଡି। 2009 ମସିହାରେ ଏହି ମାମଲାରେ କେନ୍ଦ୍ରୀୟ ବହିଃଶୁଳ୍କ ବିଭାଗ ତାଙ୍କ ଉପରେ 5.45 କୋଟି ଟଙ୍କା ଜୋରିମାନା କରିଥିଲା। ଏହାର 11 ବର୍ଷ ପରେ ଇଡି ଏହି ମାମଲାରେ ପ୍ରବେଶ କରିଛି। ହେଲେ ଇଡି ଏଭଳି ସମୟରେ ଏହି ମାମଲାରେ ହସ୍ତକ୍ଷେପ କରିଛି, ଯେତେବେଳେ ରାଜସ୍ଥାନ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ରାଜନୈତିକ ଲଢ଼େଇ ଚରମ ସ୍ଥିତିରେ ପହଞ୍ଚିଥିବା ବେଳେ ଘଟଣାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବିଜେପିର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି।
देखिए, मुझे लगता है कि ये आरोप राजस्थान की सरकार पर भी आराम से लग सकता है, लेकिन केंद्रीय एजेंसियां हैं, वो बहुत आनन फानन में उनकी कार्रवाई नहीं होती है। उसके लिए उनका एक निश्चित प्रक्रिया होती है, बहुत लंबे समय तक उनकी सर्वे और सर्च वगैरह होती है। लेकिन आज किस वजह से किस रूप में हुए उसके बारे में मुझे ज़्यादा जानकारी नहीं है, पता करूंगा।